ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ। ଏ ଭିଡ଼ିଓ କରିବା ପଛରେ ରିଜନ୍ ହେଉଛି ବାଘ, ସିଂହ ଆଉ ଛେଳି ଭିତରେ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି, ଗୋଟେ ସୁଯୋଗ ମିଳିଗଲା କହିବା ପାଇଁ। ଆଉ as an member of producer association, କ୍ୟୁଁକି ଗତ ବର୍ଷ ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ବାପା ସୁପରମ୍ୟାନ୍ ରିଲିଜ୍ ହେଇଥିଲା, ମୁଖାଗ୍ନି ରିଲିଜ୍ ହେଇଛି। ତ ମୁଁ ବି ପ୍ରଡ୍ୟୁସର ଆସୋସିଏସନ୍ ମେମ୍ବର ଆଉ ଆଜ୍ ଆନ୍ ଆର୍ଟିଷ୍ଟ, ବହୁତ ବଡ଼ କଳାକାର ନ ହୋଇପାରେ, ଛୋଟିଆ କଳାକାର ହେଲେ ବି କହିବାର ଅଧିକାର ଅଛି। ଆଉ ସ୍ପେଶାଲି ଏଇଥିପାଇଁ ଅଧିକାର ଅଛି, ମୋ MP, ମୋ ଘର ଯେହେତୁ କେନ୍ଦ୍ରାପଡ଼ା, ମୋ MP ହେଉଛନ୍ତି ଅନୁଭବ ମହାନ୍ତି ଆଉ ମୋ ସୁପରଷ୍ଟାର ମୋ ଇଣ୍ଡଷ୍ଟ୍ରିର ଆଉ ଆକ୍ସନ୍ ହିରୋ ଅରିନ୍ଦମ ରୟ। ତ ତାଙ୍କୁ ଭଲ ପାଇବା ତାଙ୍କ ପ୍ରତି ଯାହା ଅଛି, ତ କହିବାଟା ନିହାତି ଜରୁରୀ। ତାଙ୍କ ଫିଲ୍ମକୁ ଯେଉଁ ରିଲିଜ୍ କରିଦିଆଗଲାନି ସମ୍ବଲପୁରରେ, ତ ସେଇଟା ଗୋଟେ ବହୁତ ନୀଚ କାମ। ଯେଉଁ କାମଟି କଲେ, ଏ ଯେଉଁ କାମଟି କଲେ, ତ ମୁଁ କାହିଁକି କହୁଛି କି ଇଣ୍ଡଷ୍ଟ୍ରି ତାଙ୍କୁ କାହିଁକି ବ୍ୟାନ୍ କରେଇଲେ, ସେଇଟା ତ ବୁଦ୍ଧିଜୀବୀ ଲୋକଙ୍କର କାମ। କିନ୍ତୁ ମୁଁ ଏ ଭିଡ଼ିଓଟା ଏଇଥିପାଇଁ କରୁଛି, ଫେସବୁକ୍ରେ ପୁଣି ସେମିତି ଚେଲା ଚାମୁଣ୍ଡା କିଛି ଲେଖିବା ଆରମ୍ଭ କଲେ, ଓଲିଉଡ଼କୁ ବ୍ୟାନ୍ କରାଯାଉ, ଏସା କରାଯାଉ, ତେସା କରାଯାଉ। ଆରେ ଭାଇ, ତମେ କିଏ? କାହିଁକି ଏମିତି ହେଉଛ? ଛୋଟ ଛୋଟ ପିଲା ତମେ। ତମେ ଏଥିରେ ନେତା ଆଗରେ ଯିବେ, ପଛରେ ଜିନ୍ଦାବାଦ କହିଲା ଭଳିଆ କାମ କର ନା। ଏଇଟା ରାଜନୀତି ନୁହଁ, ଏଇଟା କଳାକାରଙ୍କର ସଂଘ, ପ୍ରଡ୍ୟୁସର ଆସୋସିଏସନ୍ ସଂଘ, କଳା କଟକର ଭାଇଚାରାର କଥା, ସବୁ କଳାକାରଙ୍କ ଭାଇଚାରାର କଥା। ଆଉ କଟକ ଭାଇଚାରା ଟିକେ ନିଆରା, ସେଇଥିପାଇଁ ଟିକେ କଟକକୁ ଟେକିବା କଥା। ମୁଁ ବି କଟକରେ ରହେ ନା, କଟକରେ ବି ମୋ ଘର। ତ ଭେରି ଫ୍ରାଙ୍କଲି I am speaking କି ଆମର ଗୋଟେ ମେଘନାଥ ପାଚେରୀ ଗ୍ରୁପ୍ ବି ଅଛି, କେତେବେଳେ ସେ ଗ୍ରୁପ୍ରେ କାହା ବିରୁଦ୍ଧରେ ଆଲୋଚନା ହୁଏନି। ଓଲିଉଡ଼, ଅନୁଭବ, ଅରିନ୍ଦମ, ଆମ ସୁପରଷ୍ଟାରମାନଙ୍କୁ ନେଇ ଆମେ ଯେଉଁ ଗର୍ବ କରୁ, ସେ ବିଷୟରେ କଥା ହୁଏ। କାହାକୁ କିଏ ସାହାଯ୍ୟ କଲା, ସେ ବିଷୟରେ କଥା କୁହାଯାଏ ଯେମିତି। ତ ମୁଁ ଏତିକି ଖାଲି କହିବି, ବୋଧହୁଏ ସାଇ ସମ୍ରାଟ ସାନ ଭାଇଟା ହେବ, କାହିଁକି ଏମିତି ଲେଖୁଛ? ମୁଁ ଯେତିକି ଜାଣିଛି, ଏସବୁ ଲେଖନି, ଏ ବାଜେ କାମ ସବୁ କରନି। ଆଉ ଏ ଭିଡ଼ିଓଟା ଯାହା ଯାହା ପାଖରେ ପହଞ୍ଚିବ, ମନୋଜ ମିଶ୍ର ଭାଇ ଜଣେ ବହୁତ ବଡ଼ କଳାକାର। ମୁଁ ମନୋଜ ଭାଇ ଯଦି ଏ ଭିଡ଼ିଓଟା କେବେ ଦେଖିବେ, ମୁଁ ତାଙ୍କ ସହିତ ସେଲ୍ଫି ବି ନେଇଥିଲି, କିନ୍ତୁ ଦୁଃଖ ଲାଗୁଛି ଆପଣଙ୍କର ଏ ହରକତ। ସବୁଠୁ ବଡ଼ ମଜାଦାର କଥା ହେଉଛି, ଏ ଭୁଲଟା କିଏ କରିଛି ଜାଣିଛନ୍ତି? ଭୁଲ କରିଛନ୍ତି କନକ ଟିଭିର ମାନସ ବାବୁ। ମାନସ ବାବୁ, ଆପଣଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ, କାରଣ କନକ ଟିଭିର ଏଇ ଯେଉଁ ପ୍ରୟାସ, ସେ ଯେଉଁ ପ୍ରୋଗ୍ରାମଟି ଆପଣ ହୋଷ୍ଟିଂ କରୁଛନ୍ତି, ବିଲକୁଲ ଏତେ ବଢ଼ିଆ, ଏତେ ବଢ଼ିଆ କରୁଛନ୍ତି ଆପଣ। ମାନେ ମୁଁ ତ ମାନେ ବହୁତ ବଡ଼ ଫ୍ୟାନ୍। ଆପଣ ତ ଫ୍ୟାନ୍ ନା ଭଲ ପାଆନ୍ତିନି, ମୁଁ ଆପଣଙ୍କର ବଡ଼ ଭାଇ ହିସାବରେ କହୁଛି, ମାନସ ବାବୁ ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ ଆଉ କଳାକାରମାନଙ୍କର ସବୁ କଥା ଜଣେଇ ଦେଉଛନ୍ତି ଆପଣ। ସେଇ ପ୍ରୋଗ୍ରାମରୁ ହିଁ ଆରମ୍ଭ ହୋଇଥିଲା। ଅନୁଭବ ଅରିନ୍ଦମ, ଅନୁଭବ ନା ଅରିନ୍ଦମ, ମନୋଜ ଭାଇ କହିଥିଲେ ବାବୁସାନ, ସେଇଠୁ ହିଁ ଖେଳ ଆରମ୍ଭ ହୋଇଥିଲା। ଯାହା ବି ହଉ, କନକ ଟିଭିର ଏ ପ୍ରୋଗ୍ରାମଟାକୁ ମାନିବାକୁ ପଡ଼ିବ, କାରଣ କନକ ଟିଭି ମୋତେ, କନକ ଟିଭି ସବୁବେଳେ ଭଲ ଜିନିଷ ହିଁ ଉପସ୍ଥାପନ କରି ଆସିଥାଏ। କାରଣ ମୋତେ ବି ଛୋଟିଆ ପରିଚୟଟି ଆହିନଳ ଶୈଳୀରେ ଦେଇଛନ୍ତି, ତ ସେଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ। ଚକୋଲେଟ୍ ପ୍ରୋଡକ୍ସନ୍, କନକ ଟିଭି, ତାନି ମ୍ୟାମ୍, ସମସ୍ତଙ୍କ ପାଖରେ ମୁଁ ଋଣୀ। ତ ଏନି ହାଉ, ମୁଁ ଆସିବି ଟପିକ୍କୁ, ଟିକେ ଟପିକ୍ରୁ ବାହାରି ଯାଇଥିଲି। ତ ବାଘ ସିଂହ, ମୋ କଟକର ଭାଇ ଅନୁଭବ ଅରିନ୍ଦମ, ଯାହା ବି ଭାବନ୍ତୁ, ମୁଁ ତାଙ୍କ ଫ୍ୟାନ୍ ଭାବନ୍ତୁ, ମୁଁ ତାଙ୍କ ଭାଇ ଭାବନ୍ତୁ, ମୋତେ ସିଏ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ସେଇଟା ବି ଅଲଗା କଥା। ଏତିକି କହିବି, ଛୋଟ ଛୋଟ ଚେମଣ୍ଡାଙ୍କ ପାଇଁ ଆଜି କହୁଛି, ଯେଉଁମାନେ ମନୋଜ ଭାଇଙ୍କୁ ସପୋର୍ଟ କରିକିରି ଆଜି ଲେଖୁଛ ସୋସିଆଲ ମିଡ଼ିଆରେ କି ସମ୍ବଲପୁର ଆଡ଼େ ଯାହା କରୁଛ, ଏଇଟା ଭଲ କଥା ନୁହଁ। ଏଇଟା ରାଜନୀତି ନୁହଁରେ। MLA ଆଗରେ ଯିବେ, ତୁମେ ଜିନ୍ଦାବାଦ ଜିନ୍ଦାବାଦ କହିବ। ଏଇଟା ବା କଳାକାର ସଂଘ, ଏଠି ପ୍ରଡ୍ୟୁସର ଆସୋସିଏସନ୍, କେତେ କଳାକାର, କେତେ ଟେକ୍ନିସିଆନ୍ ବଞ୍ଚୁଛନ୍ତି, ସେଇଟା ଟିକେ ଦେଖ। ସେମିତି କହିବ ବନ୍ଦ କର, ଏତ କର, କିଛି ହେବାର ନାହିଁ। ତୁମେ ଲେଖିଲେ ଆମେ ଚୁପ୍ ରହିଗଲେ ଚଳନ୍ତା, କିନ୍ତୁ କାହିଁକି ଜାଣି ଲାଗିଲା ଟିକେ ପଦେ କହିଦେବା। ପଦେ କହିଦେବା ନୁହଁ, ଏ ପରେ ତୁମେ ବନ୍ଦ କରିଦିଅ, ଭୁଲଭାଲ ହେଇଯିବ, ବହୁତ ଭୁଲଭାଲ ହେଇଯିବ। କାରଣ କଟକି ନା କଟକି, ସେ ରକ୍ତ କଟକି ରକ୍ତ ମୋ ଭିତରେ ଅଛି। ଘର କେନ୍ଦ୍ରାପଡ଼ା, କିନ୍ତୁ କଟକି ରକ୍ତଟା ଅଛି, ସମ୍ଭାଳି ହେବନି, ଭିଡ଼ିଓ କରିଦେଲି। ଏନି ଆଉ ସମସ୍ତଙ୍କୁ ଏତିକି କହିବି, ଆମ ବାଘ ସିଂହକୁ ଆଗକୁ ଆଗକୁ ଯେତେ ବଢ଼େଇବେ, ଯେତେ ଫ୍ୟାନ୍ ଫଲୋଅର୍ସ ବଢ଼ିବେ, ଆମେ ସେତେ ଆଗକୁ ଯିବା, ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବା। ପ୍ରଡ୍ୟୁସର ଆସୋସିଏସନ୍ ଜିନ୍ଦାବାଦ, ପ୍ରଡ୍ୟୁସର ଆସୋସିଏସନ୍, କାରଣ ମୁଁ ବି ଗୋଟେ ମେମ୍ବର, ଟିକେ ଛାତି ଫୁଲି ଯାଉଛି। ସମସ୍ତେ ଭଲରେ ଥାଆନ୍ତୁ। କେହି ବି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଏସବୁ ନ କରି, ଛୋଟ ଛୋଟ ଭାଇମାନଙ୍କୁ କହୁଛି, କିଛି ଫେସବୁକ୍ରେ ପୋଷ୍ଟ ନ କରି ସୁଧୁରି ଯାଅ, ଇଣ୍ଡଷ୍ଟ୍ରିକି ଆସ, ଫିଲ୍ମ ଦେଖ, ନିଜ ଅଭିନୟ ବି କର, ସବୁ କରିଚାଲ, ମौज ମସ୍ତିରେ ଜିନ୍ଦଗି ବିତେଇ ଚାଲ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଓଲିଉଡ଼, ଜୟ ଜଗନ୍ନାଥ।